ନ୍ୟାୟ ଅପେକ୍ଷାରେ ପୁଣି ଜଣେ ବିବାହିତା ମହିଳା ପ୍ରତାରଣାର ଶିକାର ପରେ ଅଭିଯୁକ୍ତର ଘର ସାମ୍ନାରେ ଧାରଣା। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ଅଧୀନ ଭାଲିଆବେଡ଼ା ଗାଁର। ଅଭିଯୋଗ ହୋଇଛି, ମହିଳାଙ୍କୁ ଜବରଦସ୍ତ ଭୁବନେଶ୍ୱର ଉଠାଇ ନେଇ ସେଇ ଗାଁର ସୁକାନ୍ତ ସାହୁ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ବଡ଼ କଥା ହେଉଛି, ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 3 ମାସ କାଳ ସୁକାନ୍ତ ତାଙ୍କୁ ନିର୍ଯାତନା ଦେବା ସହ ଶେଷରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଦେଇଥିଲେ। ସୌଭାଗ୍ୟବଶତଃ ସେଠାରୁ ମୁକୁଳି ଏ ସମ୍ପର୍କରେ ରେଙ୍ଗାଲି ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା। ହେଲେ ପୋଲିସ ଅଭିଯୁକ୍ତକୁ ଧରିବାରେ ଢିଲା ମାରୁଥିବା କାରଣରୁ ଏବେ ଅଭିଯୁକ୍ତର ଘର ସାମ୍ନାରେ ଧାରଣା ଦେଇଛନ୍ତି ମହିଳା।
ଏଟା ଭୁବନି ସ୍ତ୍ରୀ ତା ଘର ହୁଆଡ଼େ ଏଠି ଆସିକି ଏଠି ବସିଛି। ସେ କ'ଣ ପାଇଁ ବସିଛି ମୁଁ ସାର୍ କହିପାରିବିନି। ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ, ମା ବାପ ସାଙ୍ଗେ କଳି ହେଇକିରି। ପୁଅ କୁଆଡ଼େ ଅଛି ଯେ ଆମେ ତା ମଲା ହଜିଲା ଖୋଜୁଛୁ। ତାର ବେଲେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି। ସେ ପୁରା ଭୁବନି ସ୍ତ୍ରୀ, ସେ ଭୁବନି ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ ଇତି ସାହୁ, ତା ପୁଅ ରାହୁଲ ସାହୁ। ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ।
5/2007 ତାରିଖ ମୁଁ ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା।
ସେପଟେ ପୁରା ଘଟଣାକୁ ମିଛ ବୋଲି କହିଛନ୍ତି ଅଭିଯୁକ୍ତ କୁହାଯାଉଥିବା ସୁକାନ୍ତଙ୍କ ମା। ପରିବାର ସହ ଝଗଡ଼ା କରି 10 ମାସ ହେବ ଘରେ ନଥିବା ସୁକାନ୍ତ କେତେବେଳେ ମହିଳାଙ୍କୁ ଜବରଦସ୍ତ ଉଠାଇ ନେଲେ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ବ୍ରହ୍ମପୁରର ତପସ୍ୱିନୀ ଘଟଣା ପରେ ଏବେ ଘର ଆଗରେ ଧାରଣା ଦେବା ସତେ ଯେମିତି ଏକ ଟ୍ରେଣ୍ଡ ପାଲଟିଛି, ଯାହା ସମାଜ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଉଛି। ତେଣୁ କାଦୁଅକୁ ଯିବ କାହିଁକି, ଗୋଡ଼ ଧୋଇବ କାହିଁକି ବୋଲି ଆମର ପରାମର୍ଶ। ଅନୁଗୁଳରୁ ଧରଣୀଧର ନାୟକଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।